ସକାଳ ପାଇଲେ ଭୋଟ ଦେବେ ବିଜେପୁରବାସୀ। ଭୋଟ ଲାଗି ନିର୍ବାଚନ ମଣ୍ଡଳୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 2,32,264 ଜଣ ଭୋଟର। ଦେବଗଡ଼ ସାମନ୍ତରାପାଲିନେ ଦୁଃଖଦ ଘଟଣା। ପାଇନ୍ ଭର୍ତ୍ତି ଡେକ୍ଚିନେ ପଡ଼ିଗଲା 2 ବର୍ଷ ଛୁଆର ଜୀବନ। ଖେଲୁନ୍ ଖେଲୁନ୍ ଛୁଆଟା ଡେକ୍ଚିନେ ପଡ଼ିଯାଇଥିଲା। ପୁରା ଅଞ୍ଚଳନେ ଦୁଃଖର ମାହୋଲ। ତେଲେଙ୍ଗାନା ସିକନ୍ଦରାବାଦନେ ଦାଦନ ନିଖୋଜ। ନୂଆପଡ଼ା ଝୋଲାପଡ଼ା ଗାଁର କିଶୋରଙ୍କର ନାଇଁ ମିଲବାର ପତ୍ତା। ଇଟା ଭାଟିନେ କରୁଥିଲେ କାମ। ଫିରାଇ ଆନବାର ଲାଗି ପ୍ରଶାସନକେ ପରିବାରର ଗୁହାରି। ବଲାଙ୍ଗୀରର ସମସ୍ୟାମାନଙ୍କୁ ନେଇକରି ନରସିଂହ କଲିକେଶ ମୁହାଁମୁହିଁ। ଏବାର 22 ତାରିଖ ରାସ୍ତାକେ ଉତରିବା କଂଗ୍ରେସ। ନରସିଂହ କହିଲେ ଇଟା ଟ୍ରେଲର ଆଏ, ଆଗକେ ଫିଲ୍ମ ଅଛେ। କଲିକେଶ ଜବାବ ରଖିଲେ ଫ୍ଲପ୍ ହେବା ଫିଲ୍ମ। ସରଲା କଳାହାଣ୍ଡି ବୁଢ଼ାରାଜଙ୍କର ଶେଷ ଦଶହରା। ଜମଲା ହଜାର ହଜାର ଲୋକଙ୍କର ଭିଡ଼। କାର୍ତ୍ତିକ ପହିଲା ଶନିବାର ହେଇଥିସି ଯାତ୍ରା। আর ନା ପେଟ୍ରୋଲ ଲାଗୁଛେ ନା ପାଇଡଲ ମାରବାର କେ ପଡୁଛେ, ବାଇକ୍ ବାଗିର ଚାଲୁଛେ ବ୍ୟାଟେରୀ ନେ ବନା ହେଇଥିବାର ସାଇକେଲ। ସୁନ୍ଦରଗଡ଼ ଆର ବିନକାର ଦୁଇ ଜଣ ପିଲା ବନେଇଛନ୍ ସାଇକେଲ। ଦେଖମା ଭଲ ଖବର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଏବାର କାଲକେ ବିଜେପୁର ଉପନିର୍ବାଚନ, ଏଥିର୍ ଲାଗି ପୁରା ନିର୍ବାଚନ ମଣ୍ଡଳୀନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛେ। ମୋଟ 285ଟା ବୁଥ୍ କରାଯାଇଛେ। ସେଥିର୍ ଭିତରୁ 135ଟାକେ ସମ୍ବେଦନଶୀଳ ହିସାବେ ଚିହ୍ନଟ କରାଯାଇଛେ। ତାର ସାଙ୍ଗେ ଗାଇସିଲେଟ ବ୍ଲକନେ ନକ୍ସଲ ପ୍ରଭାବିତ ହିସାବେ ଚିହ୍ନଟ 6ଟା ବୁଥ୍ ନେ ବି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଲସେ ନିର୍ବାଚନ ପରିଚାଳନା ଲାଗି 33 ପ୍ଲାଟୁନ୍ ଫୋର୍ସ ସାଙ୍ଗେ 5 କମ୍ପାନୀ ସିଆରପିଏଫ୍ ମୁତୟନ ହେବେ। ଭୋଟ ବେଲକେ ସାରା ବରଗଡ଼ ଜିଲ୍ଲାକେ ନାକାବନ୍ଦୀ କରାଯିବା। 40ଟା ମୋବାଇଲ ପେଟ୍ରୋଲିଂ ଟିମ୍ ବୁଥ୍ ନୁ ବୁଥକେ ପଇଁତରା ମାରବେ। ନିର୍ବାଚନକେ ଫ୍ରି ଆଣ୍ଡ ଫେୟାର କରବାର ଲାଗି ସମ୍ବେଦନଶୀଳ ବୁଥ୍ ମାନଙ୍କୁ ମାଇକ୍ରୋ ଅବଜର୍ଭର ରହିବେ। ସିସିଟିଭି ଆର୍ ୱେବକାଷ୍ଟିଂ ବ୍ୟବସ୍ଥା ବି କରାଯାଇଛି। ବିଜେପୁର ଉପନିର୍ବାଚନ ଲାଗି ମଇଦାନ ଏଥର 5 ଜଣ ପ୍ରାର୍ଥୀ ରହିଥିବାର ବେଲକେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ 2,32,264 ଜଣ ଭୋଟର।
ବିଧାନସଭା ନିର୍ବାଚନ ମଣ୍ଡଳ ଉପନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ କାଲିକେ ଭୋଟ ଗ୍ରହଣ କରିବାର ଲାଗି।
ତ କେତେଟା ବୁଥରେ ଭୋଟ ଗ୍ରହଣ ହେବା ଆଉ କେତେଟା ସେନ୍ସିଟିଭ୍ ଅଛି ଆଉ କେତେଟା ମାଓ ପ୍ରବଣ ଅଛି, ତାର ଲାଗି କାଣା ବ୍ୟବସ୍ଥା କରାଯାଇଛି?
ଆମର ସବୁଟା ମିଶିକରି 285 ବୁଥ୍ ଅଛେ। ଆଉ ସେଥିରୁ ଆମେ 6ଟାକୁ ବୁଥ୍ ଯେନ୍ଟା ଆମ ଗାଇସିଲାଟ ବ୍ଲକ ଏରିଆରେ ଅଛେ, ତାକୁ ଟିକେ ଭଲନରେବୁଲ୍ ବୁଥ୍ ବୋଲି ଆମେ ଚିହ୍ନଟ କରିଛୁ। ଆଉ ବାକି 129ଟା ବୁଥ୍ ଅଛେ। ଏଇ ବୁଥ୍ ମାନଙ୍କରେ ଆମେ ୱେବକାଷ୍ଟିଂ କରିବୁ 28ଟା ବୁଥରେ। ଆମର ତ ଯେନ୍ ଏପିକ୍ ଅଛି, ଭୋଟ ପରିଚୟ ପତ୍ର, ସେଇଟା ଗୋଟେ ଧରିକି ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ। ଯାହାର ପାଖରେ ସେଇଟା ନାହିଁ ଥିବା, ଆଉ 11ଟା ପରିଚୟ ପତ୍ର ଆମେ ଯେଉଁଟା ଘୋଷଣା କରିସାରିଛୁ, ସେଇଟା ଇଲେକ୍ସନ୍ କମିଶନ ଅନୁମତି ମଧ୍ୟ ଦେଇଛନ୍ତି, ସେଥିରୁ ଯେନ୍ଟା ବି ଗୋଟେ ଧରିକି ଗଲେ ସେମାନେ ଭୋଟ ଦେଇପାରିବେ।
ତ କାଣା ସବୁ ରହିଛେ ପ୍ରସ୍ତୁତି, ସେ ବାବଦେ ଅଧିକା ସୂଚନା ଲାଗି ଅଛନ୍ ଆମର ସାଙ୍ଗେ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ସକାଳ ପାଇଲେ ବିଜେପୁରବାସୀ ଭୋଟ ଦେବେ। ଆର୍ ଗୋଟେ ଆଡ଼େ ଆମେ ଇହାଦେ ଜିଲ୍ଲାପାଳଙ୍କର ବି ପ୍ରତିକ୍ରିୟା ଶୁଣୁଥିଲୁ ଯେ ସବୁ ପ୍ରସ୍ତୁତି ହେଇସାରିଲାନ। ତ ଆପଣ ଇହାଦେ କେନ୍ ବୁଥରେ ଅଛନ୍, କାଣା ସବୁ ପ୍ରସ୍ତୁତି ହେଇଛେ, ସୁରକ୍ଷା ବ୍ୟବସ୍ଥା କେନ୍ତା ଅଛି ଦୀପକ?
ହଁ ପଲ୍ଲବୀ, ସକାଳ ପାଇଲେ ବିଜେପୁରର ଉପନିର୍ବାଚନ। ଆମେ ଅଛୁ ବରପାଲି ବ୍ଲକର ରେମତା ଗାଁନୁ। ଇନୁ ଯୁଡ଼େ ବୁଥ୍ ଅଛେ, 26 ନମ୍ବର ଆଉ 27 ନମ୍ବର। ମୁଇଁ ଦେଖାବାର୍କେ ଚାହିଁମି, ସବୁ ପ୍ରସ୍ତୁତି ହେଇଛି। ଇନୁ ଇଭିଏମ୍ ବି ଆରମ୍ଭ ହେଇ ଲଗେଇ ନେଇଛନ୍ ଅଧିକାରୀମାନେ, ଜାଣିଛନ୍ ପ୍ରିଜାଇଡ଼ିଂ ଅଫିସର ଆଉ ଯେନ୍ ପୁଲିଂ ଏଜେଣ୍ଟ ମାନେ। କାଲି ସକାଳ ପାଇଲେ କି ଲୋକମାନେ ଆଇବେ ଆର୍ ଭୋଟ ଦେବେ, ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆପଣ ଦେଖିପାରୁଥିବେ ଚିତ୍ର ଯେ ଇଭିଏମ୍ ଯେନ୍ ବକ୍ସରେ ଭୋଟ ଦେବେ ସେଟା ପୁରା ରେଡ଼ି ହେଇଛି। ଇଭିଏମ୍ ବି ରଖାଯାଇଛି ଆର୍ ଯେନ୍ ଅଧିକାରୀମାନେ ଅଛନ୍ ତାଙ୍କର କାର୍ଯ୍ୟ ସେମାନେ କରୁଛନ୍। ଯେନ୍ ଟିକେ ଅଛି କାଗଜର କାମପତ୍ର ରହିଛି ସେଟାକେ ଲେଖାଲେଖି କରୁଛନ୍। ଇନୁ 1073 ଜଣ ଭୋଟ ମତଦାନ କରିବେ। ଆଉ ଗୋଟେ 27 ନମ୍ବର ବୁଥ୍ ଅଛି ଇନୁ, ଯେନ୍ଟାକି 1100 ଉପରେ ଭୋଟର ଅଛନ୍। ତ ଇ ଜାଗାରେ ଆମର ସାଙ୍ଗେ ଅଛନ୍ ପ୍ରିଜାଇଡ଼ିଂ ଅଫିସର, ପଚରାମା ତାଙ୍କର କାଣା ରହିଛେ ଭୋଟକେ ନେଇକରି। ଆପଣ କାଲି ସକାଳ ପାଇଲେ ଭୋଟ ହେବା, କାଣା ବ୍ୟବସ୍ଥା କରାଯାଇଛି?
ସାର୍, ଆମର ତ ଲେଖାପଢ଼ା ସବୁ ବ୍ୟବସ୍ଥା କରି ସାରିଲୁଣୁ। ଆଉ କିଛି ଅଛି, ପ୍ରାୟ 90% ପଳେଇଗଲାଣି ଲେଖାପଢ଼ାଟା। କାଲିକି ଇଲେକ୍ସନ୍ ହେଇସାରିଲା ପରେ ବାକିଟା ଲେଖାପଢ଼ା କରମୁ, ଯେନ୍ ଅଧା ଘଣ୍ଟା ଘଣ୍ଟେ ସମୟ।
ଯେନ୍ ଭୋଟର ମାନେ ଆଇବେ ଇଭିଏମ୍ ମେସିନ୍ରେ ଦେବେ, କେତେ ଜଣ ଆପଣ ଅଧିକାରୀ ମାନେ ଅଛନ୍, କାଣା କାଣା ଟ୍ରେନିଂ ନେଇଛନ୍?
ମାନେ ଅଛନ୍ ଆଜ୍ଞା, ଆମର ଦୁଇଟା କନେଷ୍ଟବଲ୍ ଅଛନ୍, ତାପରେ ଆଉ ଜଣେ ଇନ୍ସପେକ୍ଟର ବି ଆସି ସାରିଛନ୍। ତାପରେ ଆମେ ଦେଖିଲୁନ ଯେ ଆମର ସିଆରପିଏଫ୍ ଯବାନ ଭାଇମାନେ ଆସିଲେନ ଡିସିପ୍ଲିନ୍ ମେଣ୍ଟେନ୍ କରବାର୍ ଲାଗି।
ଭୋଟ।
ଇନୁ ଯେନ୍ ବିକଲାଙ୍ଗ ଭୋଟର ମାନେ ଏବେ ଯେନ୍ ଭୋଟର ମାନେ ରହିବେ, ତାଙ୍କର ଲାଗି କାଣା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ତାମାନେ ବିଏଲ୍ଓ କରିଦେବେ ଆଜ୍ଞା। ଇନୁ ଗାଁର ତାମାନେ ସରପଞ୍ଚ ବି କରିଥିବେ, ବିଏଲ୍ଓ ବି କରିଥିବେ।
ଆଉ ଜଣେ ପୋଲିଂ ଏଜେଣ୍ଟ ଅଛନ୍ତି, ତାଙ୍କୁ ପଚରାମା କାଣା ରହିଛେ, କାଣା କହିବେ, ଆପଣଙ୍କର କାଣା କାର୍ଯ୍ୟ ରହିବା କାଲିକା?
ମୋରଟା ଫାଷ୍ଟ ପୋଲିଂ ପଡ଼ିছে ସାର୍। ଆଉ ମୋର ଆମର ମାର୍କ କପି ଯେନ୍ ଇଲେକ୍ଟ୍ରାଲ୍ ରୋଲ୍ ଅଛି, ସେଠି ଭୋଟର ମାନେ ଯେନ୍ ଆଇବେ ତାକୁ ଆଇଡେଣ୍ଟିଫାଏ କରିକିରି ବାକି ସେକେଣ୍ଡ ନମ୍ବରକେ ଦେମି ଆଉ ସେମାନେ ଯାଇକିରି।
ଆପଣ କାଣା କହିବେ, ଆପଣଙ୍କର କାଲି କାଣା କାମ ଅଛି?
ମୁଁ ସେକେଣ୍ଡ ପୋଲିଂ ଅଫିସର ଆଜ୍ଞା। ଭୋଟର ରେଜିଷ୍ଟର ଇଏ ସେ ତାଙ୍କର I କାର୍ଡ଼ର ନମ୍ବର, I card ଦେଖିକିରି କାଣା ହେଇଛେ, ସେ ଭୋଟର କାର୍ଡ଼ ହେଇଛେ କି ଆଧାର କାର୍ଡ଼ ହେଇଛେ ସେଟା।
ଆପଣ କାଣା କହିବେ, କାଣା ରୋଲ୍ ରହିବା?
ଥାର୍ଡ଼ ପୋଲିଂ, ସବୁ ସ୍ଲିପ୍ ରେଡ଼ି କରି ରଖିକି ସାଇନ୍ କରିକି ଚିରକୁଟ ଦେମି।
ଯାହା ଆପଣ ଦେଖିପାରୁଥିବେ ଯେ ସେମାନେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ ଅଛନ୍ ଏବଂ କାଲି କେନ୍ତାକରି ମତଦାନ ହେବା ଆର୍ ଭଲ କରି ସୁରୁଖୁରୁରେ ଲୋକମାନେ ଭୋଟ ଦେଇପାରିବେ, ସେଟାକେ ନେଇକରି ସେମାନେ ପ୍ରସ୍ତୁତି ଆରମ୍ଭ କରିନେଇଛନ୍। ଇଭିଏମ୍ ମେସିନ୍ ବି ଲଗେଇ ସାରିଲେନ। ସକାଳୁ 5:30ରୁ ମକପୋଲ୍ ହେବା, ତାରପରେ 7 ବଜେନୁ ଭୋଟ ଗ୍ରହଣ ହେବା ସନ୍ଧ୍ୟା 5 ବଜେ ତକ୍। ଏନ୍ତାକି ଯେନ୍ ବିକଲାଙ୍ଗ ଅଛନ୍ ତାଙ୍କର ଲାଗି ଟ୍ରାଇସାଇକେଲର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସିଆରପିଏଫ୍ ଯବାନମାନେ ବି ଆସିକରି ପହଞ୍ଚି ସାରିଲେନ। ତ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ କେନ୍ତିକରି ଆବାଦ ନିରପେକ୍ଷ।
ଦୀପକ, ଆର୍ ଗୋଟେ କଥା ଜାନବାରକେ ଚାହିଁମୁ ନିହାତି ଭାବେ ଯେ ଯେହେତୁ 1.5-2 ବରଷ ଭିତରେ ତିନି ତିନି ଥର ଭୋଟ ଦେବାରକେ ଯାଉଛନ୍ ବିଜେପୁରବାସୀ, ତ ଗୋଟେ ଆଡ଼େ ତ ପ୍ରଶାସନିକ ପ୍ରସ୍ତୁତି ଆମେ ଦେଖୁଛୁ, ବିଜେପୁରବାସୀଙ୍କର ଭୋଟରଙ୍କର ମୁଡ୍ କାଣା?
ହଁ ପଲ୍ଲବୀ, ନିଶ୍ଚୟ ତିନିଥର ହେଲାନ, 1.5 ବର୍ଷ ତିନିଥର ନିର୍ବାଚନ ହେଲାନ। ତ ଏଟାକେ ନେଇକରି ଭୋଟରମାନଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ଅଛି। ବାରମ୍ବାର ଯେନ୍ ଭୋଟ ହେଉଛି ସେଟାକେ ନେଇକରି ସେମାନେ କିଛି ଭୋଟର ପୋଲିଂ ପରସେଣ୍ଟେଜ କମବାର ସମ୍ଭାବନା ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରଚାର ପ୍ରସାର କରାଯାଇଥିଲା ଯେ ଭୋଟ ଗୋଟେ ଆମର ମତଦାନ ସାବ୍ୟସ୍ତ କରବାର୍ ଲାଗି ସମସ୍ତେ ମତଦାନ କରବାର୍କେ ଆସୁନ୍ ଆର୍ ସମସ୍ତେ ମତଦାନ କରୁନ୍ ବୋଲିକରି। ତ ସେଥିର୍ଲାଗି ଟିକେ ଭୋଟ ପରସେଣ୍ଟେଜଟା ବଢ଼ବା ମେତାର ଲାଗୁଛି, କାରଣ ଜିଲ୍ଲା ପ୍ରଶାସନ ଚାହୁଁଛି ଯେ ଯେନ୍ ଗଣତନ୍ତ୍ରର ପର୍ବ ନିର୍ବାଚନ ଅଛି ସମସ୍ତେ ସାମିଲ ହଉନ୍। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦୀପକ। ପ୍ରଶାସନିକ ପ୍ରସ୍ତୁତି ବି ସରିଲାନ, ଭୋଟର ବି ପ୍ରସ୍ତୁତ ହେଲେ ଆଇବାର କାଲକେ କେନ୍ତା ଭୋଟ ହଉଛେ ସେଟା ଉପରେ ନଜର ରହିବା। ଆଇମା ଅଲଗା ଖବର କେ। ଦେବଗଡ଼ ଜିଲ୍ଲା ସାମନ୍ତରାପାଲି ଗାଁନେ ବଡ଼ା ଦୁଃଖଦ ଘଟଣା। ପାଏନ୍ ଥିବାର ଗୋଟେ ବଡ଼ ଡେକ୍ଚିନେ ପଡ଼ିକରି ଗୋଟେ 2 ବର୍ଷର ଛୁଆର ଜୀବନ ଗଲା। ଆଜି ସକାଳୁ ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ। ସୂଚନା ଅନୁସାରେ ପ୍ରଶାନ୍ତ ସାହୁଙ୍କର 2 ବର୍ଷର ପୁଅ ପ୍ରିନ୍ସ ଘରେ ଖେଲୁଥିଲା। ପରିବାର ଲୋକେ ଅଲଗା ଜାଗାନେ କାମ ନେ ବ୍ୟସ୍ତ ଥିଲେ। ଧାନ ସିଝାବାର ଲାଗି ସେମାନେ ଗୋଟେ ବଡ଼ ଡେକ୍ଚିନେ ପାଏନ୍ ରଖିଥିଲେ। ପାଏନ୍ ଖେଲୁନ୍ ଖେଲୁନ୍ ଛୁଆଟା ଡେକ୍ଚିନେ ପଡ଼ି ଯାଇଥିଲା। ଏତ୍କି ବେଲକେ କେହି ଦେଖି ନାଇଁ ପାରିଥାଇ। ଛୁଆକେ ଡେକ୍ଚିନୁ ଆର୍ ବାହାର ବି ନାଇଁ କରିପାରିଥାଇ। ଯେତେବେଲକେ ତାଙ୍କର ଛୁଆର ମା ଦେଖିଲେ, ତାକେ ଜଲ୍ଦି ଉଦ୍ଧାର କରି କରି ଡାକ୍ତରଖାନାକେ ନିଆଯାଇଥିଲା। ହେଲେ ସେତେବେଲକେ ବହୁତ ଡେରି ହେଇଯାଇଥିଲା। ଛୁଆକେ ଡାକ୍ତର ମରି ଯାଇଥିବାର କହିଥିଲେ। ଏଇ ଘଟଣା ପୁରା ଅଞ୍ଚଳନେ ଦୁଃଖର ମାହୋଲ ଦେଖାଦେଇଛି। ସୁନ୍ଦରଗଡ଼ ଧରୁଆଡିହି ଥାନା ଘୁମଡ଼ା ଗାଁନେ 4 ବର୍ଷ ଝିଅର ଜୀବନ ଯିବାରକେ ନେଇକରି ଟେନସନ୍। ଜଣେ ମହିଳାଙ୍କର ଘର ଭିତରୁ ଗୋଟେ ବାକସନୁ ଛୁଆ ଉଦ୍ଧାର ହେଇଛେ। ଛୁଆର ଦେହେର ଭିନ୍ନ ଭିନ୍ନ ଜାଗାନେ ଚାବି ଦେଇଥିବାର ଚିହ୍ନା ସବୁ ଦେଖବାରକେ ମିଲିଛେ। ଛୁଆକେ ବାମରା ଡାକ୍ତରଖାନାନେ ଭର୍ତ୍ତି କରାଯିବାର ଉତାରୁ ଡାକ୍ତର ତାଙ୍କୁ ମରିଯାଇଥିବାର କହିଥିଲେ। ଛୁଆର ଜୀବନ ଯିବାର ଉତାରୁ ଗାଁନେ ଟେନସନ୍ ଦେଖା ଦେଇଥିଲା। ଟଣେଇ ସନ୍ଦେହନେ ମହିଳାଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିଛନ୍। ପୁଲିସ ପହଞ୍ଚି କରି ମହିଳାଙ୍କୁ ଉଦ୍ଧାର କରିଛେ। ଘଟଣା ଜାଗାନେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗଲାକାଲି ସକାଳେ ଅଙ୍ଗନବାଡ଼ି ସେଣ୍ଟରକେ ଯାଇକରି ଫିରବାର ଉତାରୁ ଘର ବାହାରେ ଖେଲୁଥିଲା ଛୁଆ। ଇତାର ଉତାରୁ ଛୁଆର ପତା ନାଇଁ ମିଲିଥିର। ଖୋଜାଖୋଜି ଉତାରୁ ଗାଁର ଜଣେ ମହିଳାଙ୍କୁ ସନ୍ଦେହ କରିଥିଲେ ତାଙ୍କର ପରିବାର। ଇତାର ଉତାରୁ ମହିଳାଙ୍କର ଘରେ ଚଢ଼ଉ କରି କରି ଖୋଜାଖୋଜି କରବାର ବେଲକେ ଗୋଟେ ବାକସନୁ ଅତି ଖରାପ ଅବସ୍ଥାନେ ଛୁଆକେ ଉଦ୍ଧାର କରାଯାଇଥିଲା।
ତାନୁ ଦେଖିଲେ ସଭେ ଯାଇକିରି ଦେଖିଲେ ଯେ ସେ ଛୁଆକେ ବାକସ ଥି ଭଏର ଦେଇଥିଲେ। ବାକସନୁ ମୋର୍ ଶ୍ୱଶୁର ବାହାର କରିକିରି ଆନଲେ। ଆଜ୍ଞା, ଏଗୁରା ସବୁ ଦାଗ ଦାଗ ହେଇଯାଇଛେ, ଟଣ୍ଟିଟା ଦାଗ ହେଇଯାଇଛେ, ହାତ ଗୁରା ସବୁ ଦାଗ ଦାଗ ହେଇଛେ। ଦେଖିଲି ଯେ ଛୁଆକେ ପାଖଲି ଯେ ଡଣଗାଟା ଚେଁଟା ତାର ହାତଟା ବେଲେ ଧର ଗୋ, ମୁଇଁ ନି ପାରେ ପାଖରି ଗାଜେ ଗୋ କହିଲି ବେଲେ କାହାକେ ଗୁଟେ ଧରେ ଦେଲେ ଯେ ମୋର୍ ସୋର୍ନି।
ତାର୍ ଘରେ ଦେଖଲୁ ଯେତେବେଲେ ବାକ୍ସା ଖୋଲିକିରି ସେ ଛୁଆଟା ସେ ବାକ୍ସା ଭିତରୁ ତାର ଅଜା ସୁରେନ୍ଦ୍ର ଶାହ ନିଜେ ବାହାର କରିକିରି ଆଣିଲେ। ହେଲେ ତାର ଅଜା ଛୁଆ ହେତ୍କି ବେଲେ ବେହୋସ ଅବସ୍ଥାରେ ଥିଲା, ଆଉ ତାର ଏଇଠି ଦାଗ ଥିଲା, ଆଉ ଏ ସିନ୍ଦୁର ଲାଲ ଲାଲ ଥିଲା, ଆଉ ଏଇ ଦାଗଟା ଲାଲ ଲାଲ ହେଇକିରି ସବୁ କଲା କଲା ଦାଗ, ମାନେ ଏଇଠି କଲା ଦାଗ ଥିଲା। ଆମେ ସେଟା ଭାବୁଛୁ ଏଇ ମାନେ ଗୁଣି ଗାରେଡ଼ି ହିସାବରେ ସେ ଜିନିଷଟା ହେଇ।
ବରଗଡ଼ ସହରର ମାଷ୍ଟର ଟିକରାନେ ରାସ୍ତା ଦୁର୍ଘଟଣା। ଟ୍ରକ୍ ଚାପାନେ ଜଣେ 1.5 ବର୍ଷର ଛୁଆର ଜୀବନ ଯାଇଛେ। ଛୁଆଟା ରାସ୍ତାନେ ଥିବାର ବେଲକେ ତାକେ ଗୁଟେ ଟ୍ରକ୍ ଧକ୍କା ଦେଇଥିଲା। ସିରିୟସ୍ ଅବସ୍ଥାନେ ଛୁଆକେ ମେଡିକାଲନେ ଭର୍ତ୍ତି କରାଯାଇଥିଲା, ଯେନ ତାଙ୍କୁ ମରି ଯାଇଥିବାର କହିଥିଲେ ଡକ୍ଟର। ସିଆଡ଼େ ଘଟଣାକେ ନେଇକରି ସ୍ଥାନୀୟ ଅଞ୍ଚଳରେ ଟେନସନ୍ ଦେଖା ଦେଇଥିଲା। ଟ୍ରକ୍ ଡ୍ରାଇଭର ଘଟଣା ଜାଗାନୁ ଫେରାର ହେଇଯାଇଥିବାର ବେଲକେ ଟ୍ରକ୍କେ ଜବତ କରି କରି ବିରୋଧ କରିଥିଲେ ଲୋକେ। ମାଷ୍ଟର ଟିକରା ଛକ ଦେଇକରି ଟ୍ରକ୍ ଯିବାରକେ ବିରୋଧ କରିଛନ୍। ତାର ସାଙ୍ଗେ ମରିଥିବାର ଛୁଆର ପରିବାର ଲୋକଙ୍କୁ ଭରଣା ଲାଗି ଦାବି କରିଛନ୍। ଟାଉନ ଥାନା ପୁଲିସ ପହଞ୍ଚିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ।
ଟ୍ରକ୍ ଡ୍ରାଇଭର ମାନେ ନିଶା ପାଣି ସବୁବେଲେ କରୁଛନ୍। ରାତି ବି ପୁରା ଟ୍ରକ୍ ନିଶାରେ ପୁରା ନିଶା ପାଣିରେ ପୁରା ବହୁତ ଜୋର ଜୋରରେ ଟ୍ରକ୍ ନଉଛନ୍। କହିଲେ ବି ବହୁତ ଲୋକର ମୁହଁକେ ମୁହଁ ହଉଛନ୍ ଆଉ କହୁଛନ୍ କିଏ ଆଗକେ ବି ଆସିବ ବେଲେ ବି ଚେପେଇ କରି ଯିମୁ। ତାର ବି ତାର ଫ୍ୟାମିଲିକେ କ୍ଷତିପୂରଣ ଦିଆଯାଉ ଆଉ ପୁରା ରାସ୍ତା ପୁରା ବନ୍ଦ କରାଯାଉ। ଏଇଟା ପୁରା ଆମର ଅଭିଯୋଗ। ବର୍ତ୍ତମାନ ଏହା ଚିନି ହିଁ ସେ ଜିନିଷ।
ନାଇଁ କମବାର ଦାଦନ ଦୁଃଖ। ପେଟ ପାଟନା ଲାଗି ବାହାର ରାଜ୍ୟକେ କାମ କରବାରକେ ଯାଇକରି କେ ନିର୍ଯାତନାର ଶିକାର ହଉଛେ ତ ଆର୍ କାହାର ପତ୍ତା ନାଇଁ ମିଲବାର। ଫେର୍ ଏନ୍ତା ଗୋଟେ ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଆମଗୁଡ଼ା ଝୋଲପଡ଼ା ଗାଁନୁ। ରୋଜଗାର ଆସନେ କିଶୋର ବନ୍ଧିଚୋର କଣ୍ଟାବାଞ୍ଜିର ଜଣେ ଦଲାଲ ମାଧ୍ୟମନେ ତେଲେଙ୍ଗାନାର ସିକନ୍ଦରାବାଦକେ କାମ କରବାରକେ ଯାଇଥିଲେ। ସେଠାନେ ଗୋଟେ ଇଟା ଭାଟିନେ କାମ କରୁଥିଲେ। କିଛି ଦିନ ହେଲା ତାଙ୍କର ପରିବାର ଲୋକଙ୍କର ସାଙ୍ଗେ ତାଙ୍କର କେନ୍ସି ଯୋଗାଯୋଗ ନାଇଁ ହେଇ। ଇହାଦେ ସେ କେନ ଅଛନ୍ ସେ ନେଇକରି କେନ୍ସି ପତା ନାଇଁ ମିଲବାର। ପରିବାର ଲୋକେ ତାଙ୍କୁ ଖୋଜବାର ଲାଗି ସିକନ୍ଦରାବାଦକେ ବି ଯାଇଥିଲେ। ହେଲେ ଏଇଟା ଭାଟି ମାଲିକ ସେମାନଙ୍କୁ କିଶୋରଙ୍କର ବାବଦେ କିଛି ନାଇଁ କହିକରି ଉଲ୍ଟା ଖେଦି ଦେଇଥିବାର ଅଭିଯୋଗ ହେଇଛେ। କିଶୋରଙ୍କର ବାବଦେ କିଛି ସୂଚନା ନାଇଁ ମିଲୁଥିବାର ଲାଗି ଡରେ ଡରେ ଅଛନ୍ ତାଙ୍କର ପରିବାର ଲୋକ। ସିଆଡ଼େ ନେଇକରି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କୁ ଜଣାବାର ଉତ୍ତରୁ ସେ ପଦକ୍ଷେପ ନେବାରକେ କହିଛନ୍।
ଖୋଜି ଯିବାକେ ଯାଇଥିଲୁ, ସେ ସେଠ ଭାଗ ନେବା ଲାଗିନି ଥାନାଟି ଲେଖା ହେଇଛି। ଦୁଇଥର ଆମର ପୁଅ ହଜିଗଲା କିଶୋର ବନ୍ଦିଛ ବାଲାକେ ତମେ ଲୁକି ଲୁକି ଆନ୍ଧ୍ରା ଯାସ ଆର୍ ଆମକେ ପଚରା ନି, ଆର୍ ଆମକେ ତମର ପିଲାମାନେ ହଜିଗଲେ ମରିଗଲେ ଆମର ଲୋକେ ଡଗର ଆସ କେବେ ହେଲା।
ଆପଣମାନଙ୍କ ପାଖରୁ ତ ମୁଁ ପ୍ରଥମେ ଜାଣୁଛି ଯେ ବୋଡ଼େନ ଗାଁର ଯେଉଁ ଆମଗୋଡ଼ା କହୁଛନ୍ତି, ସେ କୁଆଡ଼େ ଯାଇଥିଲା, କ'ଣ ସିକନ୍ଦରାବାଦ ଯାଇଛି ବୋଲି କହୁଛନ୍ତି। ଏ ବିଷୟରେ କୌଣସି ସୂତ୍ରରୁ କିଛି ସନ୍ଧାନ ମିଳିନାହିଁ। ଆଜି ପ୍ରଥମ ଖବର ମିଳିଲା। ତା ବିଷୟରେ ନିଶ୍ଚୟ ତଦନ୍ତ କରି ଯେଉଁ ଯାହା ପଦକ୍ଷେପ ନିଆ ହେବା କଥା ନିଶ୍ଚୟ ନିଆଯିବ।
ବଲାଙ୍ଗୀରର ସମସ୍ୟାମାନଙ୍କୁ ନେଇକରି ଜୋର ଧରିଛେ ରାଜନୀତି। ଏବାର 22 ତାରିଖ ନେ ବଢ଼ିର ଭର୍ଣ୍ଣା, ରାଜେନ୍ଦ୍ର କଲେଜର ଲେକ୍ଚର ସମସ୍ୟା ସାଙ୍ଗେ ଅଲଗା ସବୁ ଦାବିନେ ରାସ୍ତାକେ ଉତରିବା ଜିଲ୍ଲା କଂଗ୍ରେସ। ସ୍ଥାନୀୟ ବିଧାୟକ ବଢ଼ି ଲାଗି 1000 କୋଟି ଟଙ୍କା ଭରଣା ଦେବାରକେ ଦାବି କରିଥିଲେ, ହେଲେ ମିଲିଛେ 52 କୋଟି ଟଙ୍କା। ଦାବି ପୂରଣ ନାଇଁ ହେଲେ ଏବାର 22 ତାରିଖ ନେ ଟ୍ରେଲର ଆର୍ ଡିସେମ୍ବର ମାସେ କଂଗ୍ରେସ ଦଳ ପୁରା ଫିଲ୍ମ ଦେଖାବା ବୋଲିକରି କହିଛନ୍ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର। ସିଆଡ଼େ ତାର ଜବାବ ନେ କଂଗ୍ରେସ ପୁରା ଫ୍ଲପ୍ ଫିଲ୍ମ ହେବା ବୋଲିକରି କହିଛନ୍ ବିଜେଡି ଜିଲ୍ଲା ସଭାପତି କଲିକେଶ ନାରାୟଣ ସିଂଦେଓ। ତାର ସାଙ୍ଗେ ରାଜ୍ୟ ସରକାର ଆର୍ ବି ଯାହା ଦରକାର ହେବା ସେଟା ଦେବେ ବୋଲିକରି କହିଛନ୍ କଲିକେଶ। ସିଆଡ଼େ ଜିଲ୍ଲାପାଳ କହିଛନ୍ 52 କୋଟି ଟଙ୍କା ମିଲିଛେ, ରୋଡ ରାସ୍ତା ବାଇଲଚର ବାଗିର ଅଲଗା ସବୁ ଲାଗି ପଇସା ନାଇଁ ଆସିବାର ତାଲି।
ଗଣମାଧ୍ୟମ ଜରିଆରେ ସାମ୍ବାଦିକ ସମ୍ମିଳନୀରେ ମୁଁ ତାକିଦ କରିଦେଇଥିଲି ଯେ ଅତି ଶୀଘ୍ର ଯଦି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଯାହା ସବୁ ଦାବି ହେଇଛି, ଲୋକେ ରାଜରାସ୍ତାକୁ ଓହ୍ଲାଇବେ। ତା ଟ୍ରେଲର ଦେଖାଯିବ ପରଦିନ। ତାପରେ ବି ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ ନାହିଁ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଡିସେମ୍ବର ମାସରେ ପୁରା ଫିଲ୍ମ ଦେଖିପାରିବେ।
କି ଲକ୍ଷ୍ମୀଜୋରରେ ଯେଉଁ ପ୍ରକାର ସବଷ୍ଟାଣ୍ଡାର୍ଡ଼ କାମ ହେଇଛି, ଯେଉଁ ପ୍ରକାର ଜବରଦସ୍ତି ସବଷ୍ଟାଣ୍ଡାର୍ଡ଼ ଚେକ୍ ଡ୍ୟାମ୍ କରାହେଇଛି, ତା ଲାଗି ବନ୍ୟା ହେଇଛି। ତେଣୁ ସେ କାମଟା କିଏ ଫୋର୍ସିବଲି କରିଥିଲା ସେଟା ବି ବଲାଙ୍ଗୀର ଲୋକ ଜାଣିଛନ୍ତି। ଆଉ କଥା ରହିଲା ରାଜେନ୍ଦ୍ର କଲେଜର ଷ୍ଟାଫ୍ ବିଷୟରେ, ସେ ତ ବିଧାୟକ ଅଛନ୍ତି, ଆସେମ୍ବଲିରେ ସେ ଜିନିଷଟା ଉଠାନ୍ତୁ, ତାପରେ ତ ଯାଇକରି ଫିଲ୍ଡରେ ଆସିବା ଦରକାର ଅଛି। ମୁଁ ଭାବୁଛି ଯଦି ସେ କହୁଛନ୍ତି ଏଠି ଗୋଟେ ଟ୍ରେଲର ଅଛି, ତ ଫିଲ୍ମଟା ପୁରା ଫ୍ଲପ୍ ହେବ।
କୋଠାବାଡ଼ି ବିଭାଗ ହେଲେ R&B, RWD, Panchayati Raj department, minor irrigation, irrigation, ଏମାନେ କିଛି କ୍ଷୟକ୍ଷତି ରିପୋର୍ଟ ପଠାଇଥିଲେ। ସେଇ ବାବଦକୁ କିଛି ମରାମତି ସେମାନଙ୍କର ନିଜ ନିଜସ୍ୱ ପାଣ୍ଠିରୁ ସେମାନେ ଅଲରେଡ଼ି କରିସାରିଲେଣି, କିନ୍ତୁ ଫଣ୍ଡସ୍ ଆସିବାରେ ସମୟ ଅଛି ବୋଧେ, ତାକୁ ନେଇ କିଛି ବିଚାର ବିମର୍ଶ ଚାଲିଛି।
ବଲାଙ୍ଗୀରକେ ରାଜ୍ୟ ସରକାରଙ୍କର ଅବହେଳା ଅଭିଯୋଗ, ମୁହାଁମୁହିଁ ଶାସକ ଆର୍ ବିରୋଧୀ, ରୋଚକ ମୋଡ଼ରେ ଜିଲ୍ଲା ରାଜନୀତି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମ୍ବଲପୁର ବୁର୍ଲା ମେଡିକାଲନେ ଭର୍ତ୍ତି ହେଇକରି ଦେଖେଇ ହେଉଥିବାର ଅବସ୍ଥାନେ ଗଲା କଏଦୀର ଜୀବନ। ମରିଥିବାର କଏଦୀ ଜଣକ ହେଲେ ବୁର୍ଲା ୱାର୍ଣ୍ଣର କଲୋନୀର 27 ବର୍ଷର ପ୍ରକାଶ ସୁନା। ତାଙ୍କର ନାଁନେ ଭିନ୍ନ ଭିନ୍ନ ଥାନାନେ 7ଟା ମାମଲା ରହିଛେ। ଭିନ୍ନ ଭିନ୍ନ ମାମଲାନେ ସେ ବିଚାରାଧୀନ କଏଦୀ ହିସାବେ ସମ୍ବଲପୁର ମଣ୍ଡଳ ଜେଲନେ ଥିଲେ। ସମ୍ବଲପୁର ମଣ୍ଡଳ ଜେଲନେ ବନ୍ଦୀ ଥିବାର ବେଲକେ ଗଲା 17 ତାରିଖ ତାଙ୍କର ଦେହ ଖରାପ ହେବାରନୁ ବୁର୍ଲା ଭୀମସାରନେ ମେଡିସିନ ୱାର୍ଡନେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ତାଙ୍କର ଜୀବନ ଯାଇଛେ। ତାଙ୍କୁ ସିକିଲ ସେଲ୍ ହେଇଥିବାର କୁହାଯାଉଛି।
ଗାନ୍ଧୀ ଜୟନ୍ତୀନୁ ପ୍ଲାଷ୍ଟିକ ପଲିଥିନ୍ ବନ୍ଦ ରହିଛି, ହେଲେ କଳାହାଣ୍ଡି ଭବାନୀପାଟଣାନେ ଦେଖବାରକେ ମିଲିଛି ଉଲ୍ଟା ଚିତ୍ର। ପଡ଼ା ଆର୍ ଗଲିମାନଙ୍କୁ ଗଦା ଗଦା ପ୍ଲାଷ୍ଟିକ ଜରି ପଡୁଛେ। କୁଢ଼ କୁଢ଼ ମଇଲା ଜଗଡ଼ା ଭିତରେ ଜରି ଭର୍ତ୍ତି ରହୁଛେ। ବେଧଡ଼କ ଚାଲିଛେ ପ୍ଲାଷ୍ଟିକର ବ୍ୟବହାର। ଦୁକାନେ ବି ଯାହା ଘିନଲେ ଜରିନେ ଏକା ଆନୁଥିବାର ଅଭିଯୋଗ ହେଇଛେ। ସେଟା ଭବାନୀପାଟଣା ମ୍ୟୁନିସିପାଲିଟି ତରଫରୁ କୁହାଯାଇଛି ଯେ ଯିଏ ବି ବ୍ୟବହାର କରବା ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା।
ଯେନ୍ଟାକି ଦେଖବାକେ ମିଲୁଛେ, ଏଇଟା ପୁରା ବନ୍ଦ, କୁଢ଼ କୁଢ଼ ମଇଳା ଅଛେ। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏଇଟା କିଛି ନାଇଁ। ସେ ଗାଈ ଗୋରୁ ଖାଇକିନା ପୁରା ମଇଳା ଏଇଟା ପେଟକେ ଯାଉଛେ, ପ୍ଲାଷ୍ଟିକ ଅଳିଆ ଆବର୍ଜନା। ଗାଡ଼ି ଥେଇକିନା ବି ଲୋକ ଇନା ସବୁଆଡ଼େ କଚରା ପକଉଛନ୍। ଯେତେ ଦିନ ତକ ବନ୍ଦ ନାଇଁ ହେବା, ସେତେ ଦିନ ତକ ଏଇଟା କିଛି ବି କାମ ନାଇଁ ଦିଏ।
କେହି ବି କୌଣସି ଦୋକାନରେ ପଲିଥିନ୍ ଓପନଲି ବ୍ୟବହାର କରୁନାହାନ୍ତି। ଯାହା ବି ହେଉଛି ଲୁଚାଛପା ହେଉଛି। ତଥାପି ଆମେ ଗୋଟେ ସ୍କ୍ୱାଡ୍ କରିଛୁ, ସିକ୍ରେଟ୍ ସ୍କ୍ୱାଡ୍। ସେମାନେ ଅଡ୍ ଟାଇମ୍ରେ ବି ଯାଇକରି ଏବେ ଚେକିଂ କରିବେ। All polythene means all polythene. କୌଣସି ପଲିଥିନ୍ ଯେଉଁଟା ତ ବାୟୋଡିଗ୍ରେଡେବଲ୍ ନୁହଁ, ଯେଉଁଟା ତ ମାଟି ସହିତ ମିଶିବ ନାହିଁ, ସବୁ ଯାକ ପଲିଥିନ୍ ଆମ ପାଇଁ ବ୍ୟାନ୍ ଅଛି। ଏବେ ଆରମ୍ଭ କରିକି ଏଭ୍ରିଥିଙ୍ଗ ବ୍ୟାନ୍ ଅଛି।
ବେମାର ହେଲା ବୋଲିକରି ଏକ ଘରିଆ ହେଇଗଲେ, ଇହାଦେ ଗାଁ ମୁଡ଼ସେ ଗସ୍ତଲେ ରହୁଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବଡ଼ରାହା ଜୁଜୁର ଗାଁର ବିଚିତ୍ର ପ୍ରଧାନ କୁଷ୍ଠ ହେଲା ବୋଲିକରି ପାଖାପାଖି 6 ମାସ ହେବା ତାଙ୍କୁ ଗାଁନୁ ଏକ ଘରିଆ କରାଯାଇଛି। ସୋନପୁର ଲେପ୍ରା ଇଣ୍ଡିଆନେ ସେ କିଛି ଦିନ ହେଲା ରହିଥିଲେ, ହେଲେ କିଛି ଦିନ ପରେ ଫେର୍ ଗାଁକେ ତାଙ୍କୁ ଆନିକରି ଛାଡ଼ି ଦିଆଯାଇଥିଲା। ଆର୍ ଏବେ ବଡ଼ା ଖରାପ ଅବସ୍ଥାନେ ଅଛନ୍ ବିଚିତ୍ର।
ବୁଲି ବୁଲା କରି ଝାଡ଼େ ଝୁଡ଼େ ଭିଜି ଭୁଜା କରି ରହୁଛେଁ, ଭୋକେ ଦୁଃଖେ ମରିକିରି ପଡ଼ିଛେଁ ଜଙ୍ଗଲେ। ଆର୍ ଏଇଟା ଆସିଛେଁ, ଏଇଟା ଏନେ ଗୁଟେ କେନ୍ଦାଟା ରହିକି ଏଇଟା ଭାତ ଖାଇକି ଏଇଟା ଇନକେ ଆଇଛେଁ ଆଜ୍ଞା, ଘରେ ଆସିଲି ଯେ। ଆର୍ ଏଇଟା ବନେ ବରଷ ହେଇଗଲାନ ଆଜ୍ଞା, ବରଷ 30 ହେଇଗଲାନ ଏଇଟା ଏନ୍ତା ହେବାର୍। ଆର୍ ଗାଁ ବାଲେ ଏଇଟା ମତେ ଏନ୍ତା ଏନ୍ତା କରି ଏଇଟା କେରେଇ ଦେଇ, ଗାଁ ଭାଇ ସବେ ହେଇକିରି ମତେ କେରେଇ ଦେଇଛନ୍ ଗାଁରୁ। ମୁଇଁ ଏଇଟା ଇଆଡ଼େ ସିଆଡ଼େ ବୁଲି ବୁଲା କରି ଭୋକେ ଦୁଃଖେ ମରିକି ମରୁଛେଁ ଆଜ୍ଞା।
କୁଷ୍ଠ ନିରାକରଣ ସେବା ସଦନ ଯେଉଁଠି ଥିବ ସେଠୁ ନେଇକି ପ୍ରଥମେ ଟ୍ରିଟମେଣ୍ଟ ଦେବୁ ଏବଂ ତାପରେ ଧୀରେ ଧୀରେ ଆମର ଯେହେତୁ ସାମାଜିକ ପରମ୍ପରା ରହିଛି, ତାକୁ କିଭଳି ଭାବରେ ଆମେ ଅନ୍ଧବିଶ୍ୱାସରୁ ଲୋକଙ୍କୁ ଉର୍ଦ୍ଧ୍ୱରେ ଉଠେଇକି ତାଙ୍କୁ ମାନେ ସଚେତନତା କରାଇବୁ ଏବଂ ତାକୁ କିଭଳି ଭାବରେ ଅନ୍ୟାନ୍ୟ ମାନେ ସରକାରୀ ସାହାଯ୍ୟ ଏବଂ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ଦେବଗଡ଼ ଜିଲ୍ଲାକେ ସ୍ୱଚ୍ଛ ଆର୍ ସୁନ୍ଦର ଦେବଗଡ଼ କରବାର୍ ଲାଗି ଦେବଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱଚ୍ଛ, ସୁସ୍ଥ ଆର୍ ସୁନ୍ଦର ଦେବଗଡ଼ ଅଭିଯାନ ଅନୁସାରେ ସବୁ ମାସର 3 ନମ୍ବର ରବିବାର ଦିନ ଦେବଗଡ଼ ଜିଲ୍ଲା ସଦର ମହକୁମା ସାଙ୍ଗେ ଜିଲ୍ଲାର ସବୁଆଡ଼େ ଏକା ସାଙ୍ଗେ ସାମୂହିକ ସଫେଇ ଆର୍ ଗଛ ଜଗା କାର୍ଯ୍ୟକ୍ରମ ହେଉଛି। ଦେବଗଡ଼ ଜିଲ୍ଲାପାଳଙ୍କର ସାଙ୍ଗେ ଦେବଗଡ଼ ଏସ୍ପି ଆର୍ ବାକି ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। କାର୍ଯ୍ୟକ୍ରମରେ ସାଧାରଣ ଲୋକ ବି ସାମିଲ ହେଇଥିଲେ। କଳାହାଣ୍ଡି ଜିଲ୍ଲାର ପରମ୍ପରା ସଂସ୍କୃତି ସବୁନୁ ଟିକେ ଅଲଗା। ଅଶ୍ୱିନ ମାସେ ଏକା ବାକି ସବୁ ଜାଗାନେ ଦଶହରା ହେଉଥିବାର ବେଲକେ ଇନେ କାର୍ତ୍ତିକ ପହେଲା ଶନିବାର ନେ ଯେ ହେସି ଶେଷ ଦଶହରା, ମାନେ ପହେଲା ଶନିବାର ହେସି ବୁଢ଼ା ରଜାଙ୍କର ପୂଜା, ଯେନ୍ଟା ଦେଖବାର୍ ଲାଗି ଦୂରୁ ଦୂରୁ ଆସିକରି ହଜାର ହଜାର ଭକ୍ତ ସାମିଲ ହେଇଥିସନ୍। ବୁଢ଼ା ରଜାଙ୍କୁ ପୂଜା କରୁଛନ୍, ବାଜୁଛେ ମୁହୁରି ଆର୍ ବାଜୁଛେ ବୁଢ଼ା ରଜାଙ୍କର ଲାଗିଥିବାର ବଜା। ଇଠାନେ ବାଜୁଥିବାର ମୁହୁରି ବାକି ମୁହୁରି ମାନଙ୍କର ନୁ ଟିକେ ଅଲଗା। କଳାହାଣ୍ଡି ଆର୍ ନବରଙ୍ଗପୁର ସୀମାନେ ସାହାଜଖୋଲ ସଂରକ୍ଷିତ ଜଙ୍ଗଲନେ ହେସି ସବୁ ବର୍ଷ ଶେଷ ଦଶହରା। କଳାହାଣ୍ଡି ଜିଲ୍ଲାନେ କୁଆଁରପୁନି ଦିନ ଏକା ସବୁ ଦେବାଦେବୀଙ୍କର ଦଶହରା ପର୍ବ ସରିଥିସି, ହେଲେ ବୁଢ଼ା ରଜାଙ୍କରଟା କାର୍ତ୍ତିକ ମାସର ପହିଲା ଶନିବାର ହେଇଥିସି ଶେଷ ଦଶହରା। ହଜାର ହଜାର ଲୋକ ଦୌଡ଼ି ଯାଏସନ୍ ଯାତ୍ରା ଦେଖବାର୍ ଲାଗି। ଅଲଗା ରୀତିନୀତି ନେଇନେ ପୂଜା ହେଇଥିସି। ପୂଜକଙ୍କର ଘରକେ ନିମନ୍ତ୍ରଣ ପାଇଥିବାର ସବୁ ଦେବାଦେବୀଙ୍କର ଲାଠି ଇଠାନେ ପହଞ୍ଚିଥିସି ଆର୍ ଗୁଟେ ବଡ଼ ଶୋଭାଯାତ୍ରାନେ ସବୁ ଦେବୀଙ୍କର ପ୍ରତୀକ ହିସାବେ ଲାଠି ବୁଲା ଯାଏସି। ଇଥି ଶଙ୍ଖୁଆ, ଘଣ୍ଟୁଆ, ଦୁଲଦୁଲି ସାଙ୍ଗେ ବହୁତଟେ ସାଂସ୍କୃତିକ ଦଳମାନେ ସାମିଲ ହେଇଥିସନ୍।
ସେଟା ମହାପ୍ରଭୁଙ୍କର ଶୁକ୍ଳ ଭୋଗ ପ୍ରଥମେ ହେସି। ତାରପରେ ଯେନ୍ଟାକି ଆମର ନଡ଼ିଆ, ଅରୁଆ ଚାଉଳ ଏ ପ୍ରକାର ଭୋଗ ନୈବେଦ୍ୟ ହିସାବରେ ପୂଜା ହେବା। ହେଇସାରିଲା ପରେ ଆମର 1ଟାରେ, ଦିନର 1ଟାରେ ଲାଠି ଯାତ୍ରା ପ୍ରତ୍ୟେକ ଦେବାଦେବୀଙ୍କର, ବୁଢ଼ା ରଜା, ବାହାଦି ଠାକୁରାଣୀ, ଗରବରାଇ, ଚହରିଆ, ତାରପରେ ଏନ୍ତା ସବୁ ଭୀମା ଭୀମସେନ ବୋଲିକରି ସବୁ ଅଛନ୍ ଦେବାଦେବୀ ମାନେ ସବୁ, ଏମାନଙ୍କର ଲାଠି ବାଡ଼ି ସବୁ ଆସବା।
ସମସ୍ତଙ୍କର ଭକ୍ତ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯାହାର ପିଲା ଛୁଆ ନେଇ ହେଇଥାଏ, ସେ ମଧ୍ୟ ଏଇନେ ମନସ୍କାମନା କଲେ ତାର ପିଲା ଛୁଆର ବି ପୂର୍ଣ୍ଣ ହୋଇଥାଏ। ତେଣୁକରି ଲୋକ ବିଶ୍ୱାସରେ ଅହରହ ଆମେ କାହାକୁ ନିମନ୍ତ୍ରଣ ନ କଲେ ମଧ୍ୟ ଆମର ଗୋଟେ କାର୍ଡ଼ ବସ୍ରେ ଛପା ହେଇଥିଲେ ତାକୁ ଦେଖିକରି ମଧ୍ୟ ସମସ୍ତେ ଆସି ଏଇ ଦଶହରାର ଉପଭୋଗ କରନ୍ତି ଏବଂ ବୁଢ଼ା ରଜାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
ଏଠାନେ ବିଶ୍ୱାସ ରହିଛେ ଯେ ଶେଷ ଦଶହରା ଦିନ ବୁଢ଼ା ରଜାଙ୍କର ଦର୍ଶନ କଲେ ମାନସିକ ପୁରା ହେଇଥିସି। ଇଥର ପ୍ରାୟ 20ନୁ 30 ହଜାର ଲୋକ ଆସିଥିଲେ ଦେଖବାର୍ ଲାଗି। ବୁଢ଼ା ରଜାଙ୍କୁ ଦର୍ଶନ କରବାର୍ ସାଙ୍ଗେ ବେଲବୁଡ଼ାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ।
ଅନ୍ୟ ଦଶହରା ସବୁ ଆଶ୍ୱିନ ମାସରେ ପାଳନ କରାଯାଏ, କିନ୍ତୁ ବୁଢ଼ା ରାଜା ହେଉଛନ୍ତି ଦେବାଦେବୀମାନଙ୍କର ରାଜା। ତେଣୁ ଏଇ ଯାତ୍ରାକୁ ସମସ୍ତ ଦେବାଦେବୀଙ୍କୁ ଯେହେତୁ ନିମନ୍ତ୍ରଣ କରାଯାଉଛି, ତେଣୁ ବହୁତ ଲାଠି ଧରିକରି ପ୍ରତୀକ ଭାବରେ, ଦେବାଦେବୀଙ୍କର ପ୍ରତୀକ ଭାବରେ ସେମାନେ ନିଜେ ନିଜେ ଗୋଟେ ବାଲିର ବାଲିଗଜା କରିକରି ଧରିକରି ସମସ୍ତ ଦେବାଦେବୀ ମନ୍ଦିରକୁ ଆସିଥାନ୍ତି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ସାଇକେଲ ଚାଲୁଛେ ବାଇକ୍ ବାଗି, ହେଲେ ପେଟ୍ରୋଲ ଦରକାର ନା ହଉଛେ ନା ପାଇଡଲ ମାରବାରକେ ପଡୁଛେ। ସୁନ୍ଦରଗଡ଼ ଆର୍ ବିନକାର ଦୁଇ ଜଣ ପିଲା ନିଜର ମେହନତ, ନିଜର ବୁଦ୍ଧି ଲଗେଇକରି ବନେଇଛନ୍ ବ୍ୟାଟେରୀ ନେ ଚାଲୁଥିବା ସାଇକେଲ। ଦେଖମା ଦୁଇ ଜଣଙ୍କର ସାଇକେଲ କେନ୍ତା ଚାଲୁଛେ ଆଜିର ଭଲ ଖବର। ବାଇକ୍ ବାଗିର ଚାଲୁଛେ ସାଇକେଲ, ପାଇଡଲ ମାରବାରକେ ନାଇଁ ପଡ଼ବାର, ସେଟା ବି ବିନା ପେଟ୍ରୋଲ ନେ। ଏନ୍ତା ଗୋଟେ ସାଇକେଲ ବନେଇଛନ୍ ସୁନ୍ଦରଗଡ଼ ଲଙ୍କାହୁଡ଼ା ଗାଁ ରୂପକ କୁମାର ପଟେଲ। ରୂପକ +2 ଆର୍ଟ୍ସ ଯାକ ପଢ଼ଲା ପରେ ଗାଁନେ ଗୁଟେ ତେଜରାଜି ଦୁକାନ ଦେଇଛନ୍। ହେଲେ ନିଜର ଇଚ୍ଛା, ନିଜର ବୁଦ୍ଧି ଆର୍ ନିଜର ମେହନତ ନେ ବ୍ୟାଟେରୀ ନେ ଚାଲୁଥିବାର ସାଇକେଲ ବନେଇଛନ୍। ଗୁଟେ ମୋଟର, ଗୁଟେ ବ୍ୟାଟେରୀ ଆର୍ କଣ୍ଟ୍ରୋଲର ଲଗେଇକରି ସେ ବନେଇଛନ୍ ଇ ସାଇକେଲ। ତାଙ୍କର ଏନ୍ତା ଚେଷ୍ଟାକେ ସଭେ ପ୍ରଶଂସା କରୁଛନ୍। ଆଗକେ ବାଇକ୍ ଆର୍ ସ୍କୁଟର ବନାବାର ଲାଗି ବି ଯୋଜନା ରଖିଛନ୍ ରୂପକ।
ଏଟା ମୋଟରଟା ହେଭି ମୋଟର, ସେଥିଲାଗି ଟିକେ ରେଟ୍ ପଡ଼ିଛେ। 9000 ପାଖାପାଖି ମୋଟର ରେଟ୍ ପଡ଼ିଛେ। ଆଉ ବ୍ୟାଟେରୀ ପଡ଼ିଛେ 3500 ଟଙ୍କା, 12,000 ଟଙ୍କା, 13,000 ପାଖାପାଖି ମୋର ଖର୍ଚ୍ଚ ହେଇଛେ। ତା ସକ୍ସେସ୍ ତ ହେଇଛେ। ମୁଇଁ ତ ଗାଁରେ ବି ବୁଲୁଛେଁ, ଆମର୍ ପଞ୍ଚାୟତରେ ବୁଲିନ।
ଆଇନ କାନୁନ ଅଛେ, କେନ୍ତା RTO office ଯାଇକି ନି ଲାଗେ, ତ ହେଲମେଟ୍ ନି ଲାଗେ, ପେଟ୍ରୋଲ ନି ଲାଗେ, ଆରାମସେ ଯାଇକରି ନିଜ ହିସାବରେ ନିଜେ ଆସିପାରବୁ। ପହିଲା ଦେଖେଇଦେଲା ପିଲାଟା, ଭଲ୍ ହଉଛେ। ଭବିଷ୍ୟତରେ ତାହାକେ କିଛି ସରକାର ଦିନୁ କି କେନ୍ ଦିନୁ ଗୋଟେ ସ୍କୋପ୍ ମିଳିଲେ ବହୁତ ଆଉ ବଢ଼ିଆ ବଢ଼ିଆ କାମ କରିପାରତା, ଆଉ ବହୁତ ବଢ଼ିଆ ସୁବିଧା ହେବା।
ସାଡ଼େ ଦେଖୁନ୍ ଆର୍ ଗୋଟେ ସାଇକେଲ ଏନ୍ତାଟା ଷ୍ଟାର୍ଟ ହଉଛେ, ହର୍ନ ବାଜୁଛେ ଆର୍ ଏକ୍ସିଲେଟର ମୁଡ଼ଲେ ଗାଡ଼ି ବାଗିର ଯାଉଛେ ସାଇକେଲ। ସୁବର୍ଣ୍ଣପୁର ଜିଲ୍ଲା କରତଙ୍ଗ ଗାଁର ସୁବାସ ସାହୁ ବି ବନେଇଛନ୍ ବ୍ୟାଟେରୀ ନେ ସାଇକେଲ। ଇ ସାଇକେଲ ଘଣ୍ଟା ପ୍ରତି 30 କିଲୋମିଟର ଯାଉଛେ। ସାଇକେଲ ନେ ଲାଗିଥିବାର ବ୍ୟାଟେରୀ କେ 4 ଘଣ୍ଟା ଚାର୍ଜ କଲେ ସାଇକେଲ 80 ନୁ 90 କିଲୋମିଟର ତକ ବଡ଼ା ଜୋର ନେ ଯାଇପାରୁଛେ। ଏନ୍ତାକି ରାତି ଯିବାର ଲାଗି ସାଇକେଲ ନେ ଦୁଇଟା ଲାଇଟ୍ ବି ଲାଗିଛି। ତାଙ୍କର ବି ଏନ୍ତା ଚେଷ୍ଟାକେ ପ୍ରଶଂସା କରିଛନ୍ ସଭେ।
ନୂଆ ଗୋଟେ ସାଇକେଲ ତିଆରି କରିଛେ, ଆମର ବ୍ୟାଟେରୀ ଚାଲିତ ସାଇକେଲ। ଏଇଟା ତାମାନେ 12 12 24 ଭୋଲ୍ଟ ବ୍ୟାଟେରୀ ଲାଗିଛେ, 350 ୱାଟ୍ର ମୋଟର ଲାଗିଛେ। ଏଟା ସ୍ପିଡ୍ ଯାଇପାରିବ 30 ଆଉ 80 କିଲୋମିଟର ତକ ଯିବା ଏଇଟା ଆଜ୍ଞା। ଏଇ ବ୍ୟାଟେରୀ ଯେନ୍ଟା ଲଗେଇଛେ 80 କିଲୋମିଟର ତକ ଯିବା।
ବହୁତ ଜାଗାକୁ ଯାଇପାରିବ ଏବଂ ସ୍ପିଡ଼ ବି ଅଛି ସେ ସାଇକେଲର, ମୁଁ ଯେତେ ଅନୁମାନ କରିଛି। ତ ତାକୁ ଆମେ ଆଉ ଟିକେ ଯଦି ତା ଲୋକଲୋଚନକୁ ଆଣିବା କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ଲାଗି ତାକୁ ଯଦି ଆମେ କିଛି ଗୋଟେ ସରକାରୀ ସାହାଯ୍ୟ ଦେଇପାରିବା ହେଲେ ସେଇଟା ଆଉ ଟିକେ ଆଗକୁ ବଢ଼ିବାରେ ସହାୟକ ହେବ, ତଥା ଆମର ସୁବର୍ଣ୍ଣପୁର ଜିଲ୍ଲା ବା ବିନକା ଅଞ୍ଚଳର ମଧ୍ୟ ଗୋଟେ ଗୌରବ ବୋଲି ଆମେ ଅନୁଭବ କରୁଛୁ।
ବିନକାନୁ ଦିଲ୍ଲୀପ କୁମାର ସାହୁ আর ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।